Good morning. Welcome to SK Education Track. Odia optional grammar ସେକ୍ସନରେ ପୁରା ନମ୍ବର ଆଣିବା ପାଇଁ ଏକ ସ୍ପେଶାଲ ଅପରେସନ୍ କରାଯାଉଛି, ଯେଉଁ ଅପରେସନରେ ଆପଣ ନିହାତି ଭାବରେ ପ୍ରମୋସନ୍ ହେଇପାରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଷ୍ଟୁଡେଣ୍ଟମାନଙ୍କୁ ଭିନ୍ନ ପ୍ରଭାବରେ, ଭିନ୍ନ ପ୍ରକାରରେ ଡାଇନାମିକ୍ ମେଥଡ଼ରେ ଆପଣମାନଙ୍କୁ ପ୍ରେଜେଣ୍ଟ କରାଯାଉଛି, ଯାହାକି ଲର୍ଣ୍ଣିଂକୁ ସର୍ଚ୍ଚ କରିପାରିବେ। Smart education, smart learning, smart ଷ୍ଟଡିର ଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ଆପଣଙ୍କର ବୋର୍ଡ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଥିବ, 21 ସିରିଏଲ ନମ୍ବର ତାର ଥିବ, ସେଇ ସିରିଏଲ ନମ୍ବରରେ କ'ଣ ପ୍ରଶ୍ନ ଆସୁଛି ତାକୁ ଆମେ ଦେଖିବା। ନିର୍ଦ୍ଦେଶ କ'ଣ ରହିଛି, ଇନଷ୍ଟ୍ରକ୍ସନ କ'ଣ ରହିଛି? ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ବା ଶବ୍ଦରେ ଦେବାକୁ ପଡ଼ିବ। ଅର୍ଥାତ୍ ଏଥିରେ ମଧ୍ୟ ବୁଝିବାକୁ ପଡ଼ିବ, ବାକ୍ୟ ଏବଂ ଶବ୍ଦରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ଉତ୍ତର କିପରି ଲେଖାଯାଏ ତାର ମଧ୍ୟ ସ୍ପେସିମେନ୍ କପି ଆମେ ଆପଣମାନଙ୍କୁ ପଠାଇବୁ। ଆମ ସହିତ ଆପଣ ଆଟାଚ୍ ରହିଲେ ଏସବୁ ସଫଳ ପାଇପାରିବେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ optional +2 second year 2024 ପାଇଁ ଯେଉଁ ରହିଛି ସକ୍ସେସ୍ ପ୍ଲାନିଂ, ସେ ବିଷୟକୁ ଆମେ ନେଇ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଟୋଟାଲ କ୍ୱେଶ୍ଚିନ୍ 15, ଅର୍ଥାତ୍ ଆପଣଙ୍କୁ 10 ଲେଖିବାକୁ ପଡ଼ିବ। ପାଞ୍ଚଟି ଅପସନ୍ ରହିଛି। ଅର୍ଥାତ୍ ଯେତେବେଳେ ବିକଳ୍ପ ପ୍ରଶ୍ନ ଆସୁଛି, ଆପଣ ସଂକଳ୍ପ କରିବାକୁ ପଡ଼ିବ। ସେ ସଂକଳ୍ପ ଆଧାରରେ ଆପଣ ସକ୍ସେସ୍ ହେଇପାରିବେ। କ୍ଲିୟର? ଆମେ ଦେଖିବା, ଆମେ ଲେଟର ଯଦି ଆପଣମାନଙ୍କ ପାଇଁ ଭିଜିବଲ୍ ହେଇପାରୁନି, ଆପଣ ଜୁମ୍ କରିପାରିବେ ଆପଣଙ୍କର ସିଷ୍ଟମକୁ ଏବଂ ମୋବାଇଲକୁ ଦେଖିପାରିବେ। ଆମେ ଛୋଟ ଅକ୍ଷର ରଖିଛୁ, କାରଣ ବୋର୍ଡ ସ୍ପେସ୍ ଅନୁସାରେ ଆମେ ପ୍ରେଜେଣ୍ଟ କରିଛୁ। ଏହା ଆପଣ ଅନୁଭବ କରିବାକୁ ପଡ଼ିବ। ଦାନ ଶବ୍ଦରେ ଉପସର୍ଗ ବ୍ୟବହାର କରି ଦୁଇଟି ଲେଖାଏଁ ନୂତନ ଶବ୍ଦ ଗଠନ କର ବା ଗଢ଼। କ୍ୱେଶ୍ଚିନ୍, ଅଧିକାର ଶବ୍ଦରୁ ଉପସର୍ଗ ଅଲଗା କର। ପ୍ର ଉପସର୍ଗ ଯୋଗରେ ଗୋଟିଏ ଶବ୍ଦ ଗଠନ କର। ଅଳଙ୍କାର କେତେ ପ୍ରକାର? ଅଳଙ୍କାର ସହ ନିର୍ଦ୍ଦେଶ କର। ଉତ୍କଳ ଡଟ୍ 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 ଦୀର୍ଘିକା, ମରାଳ, ମାଳିନୀ, ନିଲାମ, ଚିଲିକା। ଏକୁ ଆପଣ ଦେଖିପାରିବେ, ଆପଣ ଟେକ୍ସଟ ବୁକ୍ରେ ହେଇଛି। ଅଳଙ୍କାର ଯମକ କହିଲେ କ'ଣ ବୁଝ? ସାଧାରଣ ଧର୍ମ କ'ଣ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ? ସନ୍ଧି କାହାକୁ କୁହାଯାଏ? ଦୁରବସ୍ଥା ସନ୍ଧି ବିଚ୍ଛେଦ କର। ସ ଦିକ୍ ପ୍ଲସ୍ ଗଜ ସନ୍ଧି କର। ସଜାତ ବିସର୍ଗର ଦୁଇଟି ସନ୍ଧି ଲେଖ। ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ଉପସର୍ଗ କାହାକୁ କୁହାଯାଏ? ସଂସ୍କୃତ ଉପସର୍ଗର ସଂଖ୍ୟା କେତେ? ଏ ହେଉଛି ଆମେ ଅଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପଢ଼ି ଶୁଣାଇଲୁ। ଆପଣ ଅଡ଼ିଓ ଭିଡ଼ିଓ ଦେଖିପାରିବେ। ଆମେ ଏଥିରେ ସକ୍ସେସ୍ ପ୍ଲାନିଂ ବିଷୟରେ ଆଲୋଚନା କରିବା। ସକ୍ସେସ୍ ପ୍ଲାନିଂ କ'ଣ ରହିଛି? ଓଡ଼ିଆ ଅପସନାଲ ଏକ ସବଜେକ୍ଟ, ଯାହାକି 90+ ଆଣିପାରିବ। ଆପଣଙ୍କ କ୍ୟାରିୟର ସହିତ, କୋର୍ସ ସହିତ, ଟାଇମ୍ ସହିତ ଏହା ଆପଣଙ୍କୁ ଏମିତି ଏକ ପ୍ଲସ୍ ପଏଣ୍ଟ ଦେବ, ଯାହାକି ଆପଣ ଡିଭିଜନ ପାଇଁ ସୁନିଶ୍ଚିତ ହେଇପାରିବେ। ଆମେ ବର୍ତ୍ତମାନ କିଛି ରେଡ୍ ଇଙ୍କ ଲେଖିଛୁ ଯେ ଏଲ୍ ଏବଂ ଡବ୍ଲ୍ୟୁ, ଲୁକ୍ ଆଣ୍ଡ ରାଇଟ୍। ଅର୍ଥାତ୍ ଆମେ ଏସବୁ ମେଥଡ୍ସ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ। ଆପଣ ଟିକିଏ ଅନୁଭବ କରନ୍ତୁ, ଯେତେବେଳେ ପ୍ରଶ୍ନ ତିଆରି କରାଯାଏ, ଷ୍ଟୁଡେଣ୍ଟମାନଙ୍କ ପାଖରୁ କେଉଁ ପ୍ରକାର ଆଶା କରାଯାଏ ଆଉ ପ୍ରଶ୍ନ ଗଠନର ତରିକା ବିଷୟରେ ଆମେ ଆଲୋଚନା କରୁଛୁ। UBQ, understanding based question; CBQ, cramming based question; MLQ, memory learning question; MBQ, ଏଥିରେ ବର୍ତ୍ତମାନ memory and memorizing and enhancement process ଆମେ କହିପାରିବା; PBQ, practice book, practice based question। ଏପରି ଅନେକ ଡିଜାଇନରେ କ୍ୱେଶ୍ଚିନ୍ କରାଯାଏ। ତେଣୁ ଆମେ କ୍ୱେଶ୍ଚିନ୍ର ନେଚରକୁ ଦେଖି, ଫିଚରକୁ ଦେଖି ଆପଣମାନଙ୍କୁ ଏହା ସଚେତନ କରାହେଉଛୁ ଏବଂ ଅବଗତ କରାହେଉଛୁ ଯେ ପ୍ରଥମ କ୍ୱେଶ୍ଚିନ୍ ଲୁକ୍ ଆଣ୍ଡ ରାଇଟ୍, ଆପଣ ଦେଖିବେ, ଲେଖିବେ, ଏହାର କୌଣସି ଅଲ୍ଟରନେଟ୍ ନାହିଁ, ଆପଣ ପୁରା ନମ୍ବର ପାଇପାରିବେ। Second, learn and write; third, learn and write; next, learn and write, ଏହା ବି ଲର୍ନ ଆଣ୍ଡ ରାଇଟ୍, କିନ୍ତୁ memory based question, MBQ। Next question, memory based question. Next, MBQ, memory based question. MBQ, memory based question. LNW, learn and write, look and write, look and write. PBQ, practice based question. PBQ, practice based question. MBQ, memory based question. L and write, look and write. ଅର୍ଥାତ୍ ଆମେ 15ଟି ପ୍ରଶ୍ନର ଢାଞ୍ଚାଗତ ପ୍ରକ୍ରିୟା, ଅର୍ଥାତ୍ ଆପଣଙ୍କୁ କେଉଁଠି ଅଧିକ ପରିଶ୍ରମ କରିବାକୁ ପଡ଼ିବ, କେଉଁଠି କମ୍ ପରିଶ୍ରମ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ, ଆଜିର ଏଇ କ୍ଲାସ୍, ଆଜିର ଏଇ କୋଚିଂ ମାଧ୍ୟମରେ ପ୍ରେଜେଣ୍ଟେସନ୍ କରିବୁ। ଇଏ ତାର ନେଚର ଆଣ୍ଡ ଫିଚର। ମନେ ରଖନ୍ତୁ, ଆପଣଙ୍କୁ 15ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ ନାହିଁ। ଇଏ ମୁଖ୍ୟ ପଏଣ୍ଟ, ଆପଣଙ୍କୁ 10ଟି ଦେବାକୁ ପଡ଼ିବ। ସେ ଭିତରୁ ଆମେ ଏଇ 10ଟି ଉତ୍ତର କିପରି ଆପଣ କନଫର୍ମ କରିବେ ଏବଂ 10 ମାର୍କ କିପରି କନଫର୍ମ ପାଇବେ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସନ୍ଧି ବିଭାଗରୁ 5ଟି ପ୍ରଶ୍ନ ଆସିବ। ଅଳଙ୍କାର ବିଭାଗରୁ 5ଟି ପ୍ରଶ୍ନ ଆସିବ। ଉପସର୍ଗ ବିଭାଗରୁ 5ଟି ପ୍ରଶ୍ନ ଆସିବ। କ୍ଲିୟର? ଆମେ ଆପଣଙ୍କର ଥିବା ଟେକ୍ସଟ ବୁକ୍ରେ ଯେଉଁ ରହିଛି ପେଜ୍ ନମ୍ବର, ଆମେ ତାକୁ ସୂଚନା ଦେଉଛୁ। ସନ୍ଧି ବିଭାଗରୁ 5ଟି ପ୍ରଶ୍ନ 291 ପେଜରୁ 318 ପେଜ୍ ଭିତରେ ପ୍ରଶ୍ନ ତିଆରି ହେବ। ଏହା ଆପଣ ନିଶ୍ଚିତ ରୁହନ୍ତୁ। ଅର୍ଥାତ୍ 27 ପେଜ୍ ଭିତରେ ପ୍ରଶ୍ନ ତିଆରି ହେବ 5 ମାର୍କର। ଅଳଙ୍କାର ବିଭାଗରୁ 5ଟି ପ୍ରଶ୍ନ 319ରୁ 335, ଅର୍ଥାତ୍ 16 ପେଜ୍, 16 ପେଜ୍ ଭିତରେ ପ୍ରଶ୍ନ ତିଆରି ହେବ, ଆପଣ ଯେଉଁ ବହି ପଢ଼ୁଛନ୍ତି। ଉପସର୍ଗ ବିଭାଗରୁ 5ଟି ପ୍ରଶ୍ନ 336ରୁ 340। ଆପଣ ଯଦି ପେଜ୍ ସଂଖ୍ୟା ହିସାବ କରିବେ, ପେଜ୍ ସଂଖ୍ୟାର ସର୍ବନିମ୍ନ ରହୁଛି ଉପସର୍ଗ ବିଭାଗ। ଅର୍ଥାତ୍ ଯେହେତୁ ପେଜ୍ ସଂଖ୍ୟା କମ୍ ରହିଛି, ଆପଣ ସେଇ ପେଜ୍ ଆଧାରରେ ଆପଣ ଯଦି ପଢ଼ିବେ, ଆପଣ ପୁରା ନମ୍ବର ପାଇପାରିବେ। ଏଥିରେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ପେଜ୍ ସଂଖ୍ୟା ଯେହେତୁ କମ୍ ରହିଛି, ପଢ଼ିବାର ଲେବର ଟାଇମ୍ ମଧ୍ୟ କମ୍ ରହିବ। ତା ପଛକୁ ଆମେ ଯଦି ଦେଖିବା ଅଳଙ୍କାର ବିଭାଗ, ଅଳଙ୍କାର ବିଭାଗରେ ମାତ୍ର 16 ପେଜ୍ ରହିଛି। ଆପଣ 2 ଦିନ ଭିତରେ ମଧ୍ୟ ସରେଇ ପାରିବେ। ଆଉ ଏହା ଆମେ କାହିଁକି କହୁଛୁ, ତାର କାରଣ ହେଉଛି ଯେତେ ସବୁ ପ୍ରଶ୍ନ ଆସିବ, ଆକ୍ଟିଭିଟି, ଏକ୍ଜାମ୍ପଲ, ଗାଇଡ୍ସରୁ ଆପଣମାନଙ୍କ ପ୍ରଶ୍ନ ଆସିବ। ତେଣୁ ଆପଣ ଯଦି ପେଜ୍ ନମ୍ବରକୁ ଟାର୍ଗେଟ୍ କରିବେ, ଆପଣ ଜାଣିଦେଇପାରିବେ ମୁଁ କେତେ ଦିନକୁ କେତେ ପେଜ୍ ପଢ଼ିବି ଆଉ କେଉଁ କେଉଁ ପ୍ରାକ୍ଟିସ୍ କରିବି। ଅର୍ଥାତ୍ ଆମେ ଦେଖିଲେ ସନ୍ଧି ବିଭାଗରୁ ଅଧିକ ପେଜ୍ ରହିଛି, ଅର୍ଥାତ୍ 27 ପେଜ୍। ଏଇ 27 ପେଜ୍ ଭିତରୁ କେତୋଟି ପ୍ରଶ୍ନ ଆସିଛି ଆପଣ ଦେଖିପାରୁଛନ୍ତି। 27 ପେଜ୍ ପଢ଼ିବେ ଆପଣ 5 ମାର୍କ ପାଇବେ। 5ଟି ପ୍ରଶ୍ନ ପଢ଼ିବେ, 4 ପେଜ୍ରୁ ପାଇବେ। 16 ପେଜ୍ରୁ ଆପଣ 5ଟି ପ୍ରଶ୍ନ ପାଇବେ। ତାହେଲେ ଆପଣ ବୁଝିପାରୁଥିବେ ସହଜ ପ୍ରକ୍ରିୟା କ'ଣ ରହିଛି। ଉପସର୍ଗ ଏକ ସହଜ ପ୍ରକ୍ରିୟା, 5 ମାର୍କ ଆଣିବା ପାଇଁ ଆପଣଙ୍କୁ ସୁନିଶ୍ଚିତ କରିବ, କାରଣ ତାର ପେଜ୍ ସଂଖ୍ୟା କମ୍, ପ୍ରାକ୍ଟିସ୍ ସଂଖ୍ୟା ମଧ୍ୟ କମ୍ ରହିବ, ଟାଇମ୍ କମ୍ ରହିବ। ତା ପଛକୁ ଯିବେ ଅଳଙ୍କାର ବିଭାଗ। ଅଳଙ୍କାର ବିଭାଗରେ ଯେଉଁ ପ୍ରଶ୍ନ ପଚାରିଛି ଆପଣ ଦେଖିପାରୁଛନ୍ତି, ଏହା ହେଉଛି ପୂର୍ବ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଆପଣଙ୍କୁ ଦେଉଛୁ। এই ପ୍ରିଭିୟସ୍ କ୍ୱେଶ୍ଚିନ୍ରୁ ଆପଣ ପ୍ରିକସନ୍ ହେଇପାରିବେ, ସତର୍କତା ହେଇପାରିବେ ଯେ ବାସ୍ତବିକ କେଉଁ ଆଧାରରେ ପ୍ରଶ୍ନ ଆସୁଛି। ଏହା ହେଉଛି ପ୍ରଶ୍ନର ଦିଗ। ଉତ୍ତର ଦିଗ କିପରି ରହିବ, ଆମେ ଆପଣଙ୍କୁ ପ୍ରାକ୍ଟିକାଲି ଏଠି ଦେଖାଇବୁ ଏକ ଭିଜୁଆଲ ମାଧ୍ୟମରେ। ତାର ଉତ୍ତର ଆପଣ ଦେଖିପାରିବେ ଖୁବ୍ କମ୍ ଦିନ ଭିତରେ। ଏହାର ଉତ୍ତର ଆପଣ ଯଦି ଡେସ୍କ୍ରିପସନ୍ ବକ୍ସରେ ଯିବେ, ତାର ଉତ୍ତର ଆପଣ ପାଇପାରିବେ, କିମ୍ବା ଏହାର ପରବର୍ତ୍ତୀ ଭିଡ଼ିଓ ଯେଉଁ ଦେଖିଲେ ଆପଣ, ଆମେ ସିଧା ଭିଜୁଆଲ ଏ ସମାନ ପ୍ରଶ୍ନ ସହିତ ସମାନ ଉତ୍ତର ଆମେ ଆପଣଙ୍କୁ ଦେଖାଇବୁ। କିପରି ଲେଖ ଉତ୍ତର ଦିଆଯାଏ, ଉତ୍ତର ଖାତାରେ ଆପଣ କିପରି ଦେଇପାରିବେ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ପ୍ରଦାନ କରିବୁ। ଉଦ୍ଦେଶ୍ୟ ରହିଛି କମ୍ ସମୟ ଭିତରେ, ସୀମିତ ସମୟ ଭିତରେ ଓଡ଼ିଆ ଅପସନାଲରେ ଆପଣ 10 ମାର୍କସ ଗ୍ରାମାର ସେକ୍ସନକୁ ପୁରା କଭରେଜ କରିପାରିବେ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ 90+ ମାର୍କ ଅପସନାଲ ରଖିବାର ପ୍ରକ୍ରିୟାକୁ ନେଇ ଆମେ ଆପଣମାନଙ୍କ ସହିତ। ତେଣୁ ନିବେଦନ କରାଯାଉଛି, ଆବେଦନ କରାଯାଉଛି, ସୋସିଆଲ ମିଡ଼ିଆ ଭାବରେ ୟୁଟ୍ୟୁବ ଚ୍ୟାନେଲ ଅଗଣିତ ଆପଣମାନଙ୍କ ସେବାରେ ସମର୍ପିତ। ଏସ୍କେ ଏଜୁକେସନ ଟ୍ରାକ୍ ସେ ଭିତରୁ ଏକ ପ୍ରକ୍ରିୟା ଏବଂ ଗୋଟିଏ ସେବା। ସେଇ ସେବା ଆପଣମାନଙ୍କୁ କିପରି ଲାଗୁଛି ଅନୁଭବ କରନ୍ତୁ। ଆମେ ଆପଣଙ୍କୁ ପଢ଼ାଉ ନାହିଁ, ଆମେ ଆପଣଙ୍କୁ ପଢ଼ାଇବୁ ନାହିଁ, ଆପଣ କିପରି ପଢ଼ିବେ ସେ ବିଷୟରେ ପଢ଼ାଇବୁ। ଉଦ୍ଦେଶ୍ୟ ରହିଛି 10 ମାର୍କ କନଫର୍ମେସନ୍ ପାଇଁ ଏହି ଇନଫର୍ମେସନ୍। ତେଣୁ ଆମେ ନିବେଦନ କରୁଛୁ, ଉପସର୍ଗ ବିଭାଗରୁ ଯେଉଁ କମ୍ ପେଜ୍ ଭିତରେ 5ଟି ପ୍ରଶ୍ନ, ଏହା ସମ୍ବଳ ସମ୍ଭାବନା ସାଧନା ସହିତ ଆପଣ ସମର୍ଥ ହୋଇପାରିବେ ପୁରା ଉତ୍ତର ଦେବାରେ। କେବଳ ବନାମାତ୍ରା ବର୍ଣ୍ଣ ସମୟରେ ଲେଖିବା ସମୟରେ ଯଦି ଟିକେ ସତର୍କତା ଆପଣ ରହିବେ, ପୁରା ନମ୍ବର ପାଇବେ। କାରଣ ବେଳେବେଳେ ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଆକାର, ଇକାର ଏପରି ଅନେକ ରହିଛି ଯେଉଁ ଓଡ଼ିଆ ଭାଷାର ଭଣ୍ଡାର। ସେ ଭଣ୍ଡାରକୁ ଯଦି ଆପଣ ଭଲ ଭାବରେ ହୃଦିବନ୍ତ କରିପାରିବେ, ବଳିଷ୍ଠ କରିପାରିବେ, ତାହେଲେ ପୁରା ନମ୍ବର ଆଣିବାରେ ଆପଣ ସଫଳ ହେଇପାରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ କେବଳ ପାଠ ପଢ଼ାଏ ନାହିଁ, ପାଠ ସହିତ ମୋଟିଭେସନ୍ କରାଯାଏ। ମୋଟିଭେସନ୍ ସହିତ ପ୍ଲାନିଂ ପ୍ରୋସେସ୍ ସହିତ ଆପଣମାନଙ୍କୁ ଆମେ ଏଇସବୁ ଖବର, ଏସବୁ ସୂଚନା, ଏସବୁ ସମ୍ଭାବନାକୁ ପ୍ରଦାନ କରୁଛୁ। ତେଣୁ ନିବେଦନ କରାଯାଉଛି, ଯେଉଁ ରହିଛି 10ଟି 15ଟି ପ୍ରଶ୍ନ, 10ଟି ଆପଣ ଲେଖିବେ, କିନ୍ତୁ ଉପସର୍ଗକୁ 5 5 ଆପଣ ଲେଖିବେ। ତାପରେ ଡିସାଇଡ୍ କରିବେ କୋଶ୍ଚିନ୍ ଦେଖିଲା ପରେ ଅଳଙ୍କାରରୁ ମୁଁ କେତେ ଲେଖିବି ଏବଂ ସନ୍ଧିରୁ କେତେ ଲେଖିବି। ଯଦି ଆପଣ ଏହି ପ୍ରଶ୍ନକୁ ଅନୁଭବ କରିପାରିବେ, ଆଜି ହିଁ ଡିସାଇଡ୍ କରିପାରିବେ ଯେ ସନ୍ଧିରୁ କେଉଁ ପ୍ରକାର ପ୍ରଶ୍ନ ଆସୁଛି, ମୋତେ ଡିଫିକଲ୍ଟ ରହୁଛି ନା ଇଜି ରହୁଛି, ଅଳଙ୍କାରରୁ କେଉଁ ପ୍ରକାର ପ୍ରଶ୍ନ ଆସୁଛି, ତା ଡିଫିକଲ୍ଟ ରହୁଛି ନା ଇଜି ରହୁଛି। ଏପରି ସମ୍ଭାବନାକୁ ସ୍ୱୀକୃତି ପ୍ରଦାନ କରନ୍ତୁ, ପ୍ରଶ୍ନ କରନ୍ତୁ ନିଜକୁ ନିଜେ ଏବଂ ଉତ୍ତର ପାଇବା ପାଇଁ ସମର୍ଥ ହେଇପାରିବେ। ଉତ୍ତର ପାଇଁ ଆମେ ଆପଣଙ୍କ ପଛରେ ରହିଛୁ। ଆପଣ ଦୌଡ଼ିବା ଦରକାର। ଯେଉଁଠି କଟିକି ଗଲେ ବେକ୍ କରି ଆମକୁ କଲ୍ କରନ୍ତୁ।
ଯାହାକି ଅନେକ ସମ୍ଭାବନା ସହିତ ସ୍ୱୀକୃତି ଆମେ ପହଞ୍ଚାଇ ପାରିବୁ। ତେଣୁ ଆଜିର ଯେଉଁ ଏଜୁକେସନାଲ ମୋଟିଭେସନାଲ ପ୍ରମୋସନ ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ କରାଯାଉଛି, ଯେଉଁ ଉଦ୍ଦେଶ୍ୟରେ କରାଯାଉଛି, ତାହା ନିଶ୍ଚିତ ଭାବରେ ସଫଳ ହେବା ଦରକାର, କାରଣ every resource has hidden exposeness and hidden value and hidden countenance. ଦେଖ, ଆମେ କହିପାରିବା Script Foundation provides lots of resources to you, but we have to see, we have to watch, we have to believe the thing, the power of Script Foundation. ତେଣୁ ଆମେ ନିବେଦନ କରୁଛୁ, ଆଜିର ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ଓଡ଼ିଆ ଅପସନାଲର ଯେଉଁ ଗ୍ରାମାର ସେକ୍ସନ ରହିଛି 20 ମାର୍କ, ସେଥିରୁ 10 ମାର୍କ କନଫର୍ମେସନ୍ ପାଇଁ ଆମେ ଯେଉଁ ଏଜୁକେସନ୍ ପହଞ୍ଚାଇଲୁ, ତା ନିହାତି ଆପଣମାନଙ୍କର ପରୀକ୍ଷା ପ୍ରଶ୍ନପତ୍ରରେ ତା ଶାଣିତ ରହିବ, ସୁନ୍ଦର ରହିବ। ଆଜିର ଏହି ମୋଟିଭେସନ୍ ସହିତ, ଆଜିର ଏଜୁକେସନ୍ ସହିତ ଆମେ ଆପଣଙ୍କୁ ଯେଉଁ ସୂଚନା ଦେଲୁ, ତା କେତେ କନଫର୍ମେସନ୍ ରହିଛି, ତା କେତେ ଗୁଡନେସ୍ ରହିଛି, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଡିମାଣ୍ଡ କରିବା ପାଇଁ ଭୁଲିଯିବେ ନାହିଁ। ତେଣୁ ନିବେଦନ ରହୁଛି, ପୁରା କ୍ଲାରିଟି ଆମେ ଆପଣଙ୍କୁ ପହଞ୍ଚାଇଲୁ ଏବଂ ସର୍ଟ ଭିଡ଼ିଓ ଭାବରେ ପ୍ରେଜେଣ୍ଟ କରିଛୁ ଲଙ୍ଗ ଇମ୍ପାକ୍ଟ ପାଇଁ। ତେଣୁ ଆଜିର ଏହି ଏଜୁକେସନ୍ କିପରି ଲାଗି ମତାମତ ଦେବେ। Don't subscribe to our channel because it is your channel, it is not our channel. Thanks for watching this program by SK Education Track.